ଲାଇଭଲିହୁଡ୍ସ ଅଲ୍ଟରନେଟିଭ୍ସ ନେତୃତ୍ୱରେ କୃଷି ଉତ୍ପାଦକ ସଂଗଠନ ଏଫ୍ପିଓ ଉଦ୍ୟମରେ ଗୁଜରାଟ ଗସ୍ତ କରୁଥିବା ଓଡ଼ିଶାର ଚିନାବାଦାମ ଚାଷୀମାନେ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ଗୁଜରାଟ ମଡେଲକୁ ଦେଖିଲେ ଅଧିକ କୁଶଳୀ ହେବେ। ଓଡ଼ିଶାର ଚିନାବାଦାମ ଚାଷୀଙ୍କ ପାଇଁ ବିଭିନ୍ନ ସୁଯୋଗ ସୃଷ୍ଟି କରିବା ଦିଗରେ ଏହି ଯାତ୍ରା ବେଶ୍ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗୁଜୁରାଟ ଭଳି ଏକ ସୁନ୍ଦର ବ୍ୟବସ୍ଥା ରହିଛି, ତାଙ୍କ ରାଜ୍ୟ ଓଡ଼ିଶାକୁ ଫେରିବେ।
ଗତକାଲି ଭୁବନେଶ୍ୱର ସୋଆ କ୍ୟାମ୍ପସଠାରେ ଲାଇଭଲିହୁଡ୍ସ ଓଡ଼ିଶା ଚିନାବାଦାମ କୃଷକଙ୍କ ଚାଷ ସମ୍ବନ୍ଧୀୟ ଗୁଜରାଟ ପରିଦର୍ଶନର ଉଦ୍ବୋଧନ ସଭା ଅନୁଷ୍ଠିତ ହୋଇଯାଇଛି।
ଏମିତି ଏକ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟ ଅତିଥିଙ୍କୁ।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଗୁଜରାଟ ଏବଂ ଓଡ଼ିଶାରେ ସମାନ ରୂପକ ଚାଷ ଜମି ଥିଲେ ସୁଦ୍ଧା ଓଡ଼ିଶା ତୁଳନାରେ ଗୁଜରାଟରେ ଚିନାବାଦାମ ଚାଷ ଅଧିକ ହେଉଛି।
ଗୁଜୁରାଟ ଭଳି ଏକ ସୁନ୍ଦର ବ୍ୟବସ୍ଥା ରହିଛି, ତାଙ୍କ ରାଜ୍ୟ ଓଡ଼ିଶାକୁ ଫେରିବେ।
ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ ବାର୍ଷିକ 4 ଲକ୍ଷ ମେଟ୍ରିକ୍ ଟନ୍ ଚିନାବାଦାମ ଉତ୍ପାଦନ ହେଉଥିବା ବେଳେ ଗୁଜରାଟରେ 30 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି।
ଏମିତି ଏକ କାର୍ଯ୍ୟକ୍ରମର
ଆଗାମୀ ଦିନରେ ସବୁ ଏଫ୍ପିଓକୁ ଏକାଠି କରି ଚାଷ କାର୍ଯ୍ୟର ସାଧାରଣ ଦିଗଗୁଡ଼ିକ ଉପରେ ବିଚାର ବିମର୍ଶ ହେବ। ଓଡ଼ିଶାରେ ଚାଷୀମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ହେଲେ ସେମାନଙ୍କୁ ବାହାର ଦୁନିଆ ଦେଖିବା ପାଇଁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସାରା ବିଶ୍ୱରେ ପ୍ରତିଷ୍ଠିତ।
ଏଇଠି ଭାରତ ସରକାରଙ୍କ ଦ୍ୱାରା ଯେଉଁ ସବୁ ଏଫପିଓ ଗୁଡ଼ିକ ଗଠନ କରାଯାଇଛି, ଆମ ରାଜ୍ୟରେ ଯେଉଁ ନାଫେଡ ପାଖାପାଖି 100 ଖଣ୍ଡେ ଏଫପିଓ ଏଠି ଗଢ଼ିଲାଣି। ତା ଭିତରୁ କିଛି ଏଫପିଓ ଯେଉଁମାନେ ବାଦାମ ଚାଷରେ କାମ କରୁଛନ୍ତି, ବାଦାମ ଚାଷ ଉପରେ ଯେଉଁମାନଙ୍କର ଏଫପିଓ ଗଢ଼ାଯାଇଛି, ସେଭଳିଆ କିଛି ବନ୍ଧୁମାନେ ଏଠିକାର ସୋଆ, ଲାଇଭଲିହୁଡ଼ ଅଲ୍ଟରନେଟିଭ୍, SDRC ଏସବୁ ସଂସ୍ଥା ଗୁଡ଼ିକ ନାଫେଡ ଦ୍ୱାରା ଯେଉଁ ସହାୟତା ପାଇକି ଚଲାଉଛନ୍ତି, ଏମାନେ ସବୁ ମିଶିକି ଯିବେ ଗୁଜୁରାଟ ବୁଲିବା ପାଇଁ। ମୋତେ ସେମାନେ ଏଠିକି ତାଙ୍କ ସାଙ୍ଗରେ ମିଶିବା ପାଇଁ ଆମନ୍ତ୍ରିତ କରିଥିଲେ। ମୁଁ ତାଙ୍କ ସାଙ୍ଗେ ମିଶିକି ବହୁତ ଖୁସି।